ପ୍ରଚାର ମଇଦାନରେ କଂଗ୍ରେସର ବାହୁବଲି ନେତା ରମେଶ ଜେନା, ବାହୁବଲି ନେତା ରମେଶ ଜେନା, ଯିଏକି ସାନଖେମୁଣ୍ଡି ବିଧାନସଭାକୁ ପ୍ରତିନିଧିତ୍ୱ କରୁଛନ୍ତି। ଆଜି କଂଗ୍ରେସ ତରଫରୁ ଯେ ଲୋକସଭା ପ୍ରାର୍ଥୀ ରହିଛନ୍ତି ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରର ୟାସିନ ନୱାଜ, ୟାସିନ ନୱାଜଙ୍କ ପାଇଁ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ରମେଶ ଜେନା। ଆମର ଯୋଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏକ ପ୍ରତିଷ୍ଠିତ, ଏକ ସମ୍ମାନଜନକ ସିଟ୍ ଏଇ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ୟାକୁ ହାତେଇବା ପାଇଁ ତିନୋଟି ଯାକ ଦଳ, ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଏବଂ ବିଜେପି ଜୋରଦାର ପ୍ରଚାର କରୁଛନ୍ତି ଏବଂ କେମିତି କିପରି ଭାବେ ଏଇ ସିଟକୁ ଜିତି ହବ ସେ ଉପରେ ନିର୍ବାଚନକୁ ନେଇକି ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଯଦି କହିବାକୁ ଯିବା, ଏ ସଂସଦୀୟ କ୍ଷେତ୍ରର ବହୁତ ଗୁରୁତ୍ୱ ରହୁଛି। ଆମର ଯୋଉ ଭୁବନେଶ୍ୱର ରହୁଛି ରାଜଧାନୀ, ତେଣୁ ରାଜଧାନୀ ସିଟକୁ ହାତେଇବା ପାଇଁ ତିନୋଟି ପ୍ରମୁଖ ଦଳ ଏ ସିଟକୁ କେମିତି କିପରି ଭାବେ ଜିତା ଯାଇପାରିବ ସେଥିପାଇଁ ରଣନୀତି, ଭିନ୍ନ ଭିନ୍ନ ରଣନୀତି ଆପଣାଉଛନ୍ତି। ସିଧା କଥା ହବା, ଆମ ସହିତ ରମେଶ ଜେନା ଅଛନ୍ତି, କଂଗ୍ରେସ ତରଫରୁ ଯିଏ ଲୋକସଭା ପ୍ରାର୍ଥୀ ରହିଛନ୍ତି ୟାସିନ ନୱାଜ, ତାଙ୍କ ସହିତ ବି କଥା ହେବା। ଆଉ ମଧ୍ୟ ନିର୍ବାଚନ ମଣ୍ଡଳୀର ଯିଏ କଂଗ୍ରେସର ବିଧାୟକ ପ୍ରାର୍ଥୀ ରହିଛନ୍ତି ପ୍ରକାଶ ଜେନା, ସେ ମଧ୍ୟ ଅଛନ୍ତି। ତାଙ୍କ ସହିତ ବିଶେଷ ଭାବେ କଥା ହେବା, କଣ କେମିତି ରହିବ ଏଇ ଯୋଉ ନିର୍ବାଚନ ରଣନୀତି, ତାକୁ ନେଇକି ତାଙ୍କ ସହିତ କଥା ହେବା।
ଶୁଣନ୍ତୁ, ବରାବର ଲଢେଇ ହବ, ପ୍ରଭାବ ଜବରଦସ୍ତି ଅଛି। ୟାସିନ ନୱାଜ ଯୁବ ଛାତ୍ରଙ୍କ ପାଇଁ ଲଢୁଛନ୍ତି, ବେକାରୀ ସମସ୍ୟା ପାଇଁ ଲଢୁଛନ୍ତି, ସେଥିପାଇଁ ବହୁତ ପ୍ରଭାବ ପଡିବ। ଶୁଣନ୍ତୁ, ଯୋଉ ବେକାରୀ ସମସ୍ୟା ବଢିଛି, ଯୁବ ଛାତ୍ର ମାନଙ୍କର ଚାକିରି ନାହିଁ, ରୋଜଗାର ନାହିଁ, ଦରଦାମ ବୃଦ୍ଧି, ବୁଝିଲା ନା? ଖାଲି ବାସପଟ ମାରିଲେ ହବନି ସରକାର ଅଛି ବୋଲି। କାମ ଦିଅ, ରୋଜଗାର ଦିଅ, ତାପରେ କଥାବାର୍ତ୍ତା।
ରମେଶ ଭାଇ ଆପଣଙ୍କ ପାଇଁ ପ୍ରଚାର କରୁଛନ୍ତି।
ନିଶ୍ଚିତ ରମେଶ ଭାଇ ହେଉଛନ୍ତି ଓଡ଼ିଶାର ଯୁବକ ଛାତ୍ରମାନଙ୍କ ସ୍ପନ୍ଦନ। ସଦାବେଳେ ଛାତ୍ର ଯୁବକ ମାନଙ୍କ ପାଇଁ ଅହରହ ସଂଗ୍ରାମ କରନ୍ତି, ଦୁଃଖୀ ଦରିଦ୍ର ପାଇଁ ଛିଡ଼ା ହେଇଥାନ୍ତି। ଆଜି ମୁଁ ସମର୍ଥନ ବାହାରିଛନ୍ତି, ଖୁସି ଅଛି, କାରଣ ଏ ନିର୍ବାଚନ ସାଧାରଣ ଲୋକଙ୍କ ନିର୍ବାଚନ ଲଢୁଛି। ସାଧାରଣ ଲୋକମାନଙ୍କୁ ସହଯୋଗ କରିବା ପାଇଁ, ସାଧାରଣ ଲୋକମାନଙ୍କ ହକ ଲଢେଇ କରିବା ପାଇଁ ଆଜି ରମେଶ ଜେନା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନିଶ୍ଚିତ ଆଜିର ପ୍ରଚାର ବହୁତ ଭାରି ପଡ଼ିବ।
ଏ ଲଢ଼ିବା ମୋର ପ୍ରଥମ ନୁହଁ, ଆଗରୁ ମୁଁ ପୂର୍ବତନ କର୍ପୋରେଟର ଥିଲି, AIC member ଥିଲି। ଏ ଲଢ଼େଇ ଆମ ପାଇଁ କଷ୍ଟସାଧ୍ୟ ହବନି, ଆମେ 100 100ରେ ନିଶ୍ଚିତ ଭାବରେ ଜିତିବୁ।
ତ ଆମକୁ ପ୍ରତିକ୍ରିୟା ରଖୁଥିଲେ ରମେଶ ଜେନା, କଂଗ୍ରେସର ବାହୁବଲି ନେତା ରମେଶ ଜେନା, ଆଉ ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରକାଶ ଜେନା, ଆଉ ଯିଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଯିଏ ନିର୍ବାଚନ ଲଢୁଛନ୍ତି ୟାସିନ ନୱାଜ। କେମିତି କିପରି ଭାବେ ଏଇ ଯୋଉ ନିର୍ବାଚନକୁ ସେମାନେ ଏ ନିର୍ବାଚନର ବୈତରଣୀ ପାର ହେବେ, ତାକୁ ନେଇ ସେମାନେ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀଳକଣ୍ଠ ନାଥ, ଫୋକସ୍ ପ୍ଲସ୍।